ମନେ ରଖ କି ଆମେ ସେ ପର୍ଯ୍ୟନ୍ତ କାହାର ଖାସ୍ ହେଇଥାଉ ଯେ ପର୍ଯ୍ୟନ୍ତ ତାକୁ କେହି ନୂଆ ନ ମିଳିଛି। ନିଜ ଲୋକଠୁ ମିଳିଥିବା ଅନୁଭବ କେବଳ ଏତିକି ଶିକ୍ଷା ଦିଏ, କାହା ସହିତ ସେତିକି ହିଁ କଥା ହୁଅ ଯେତିକି ସେ ଚାହୁଁଛି। ଭଲ ଜୀବନ ସାଥୀ ତ ସିଏ ହେଇଥାଏ ଯିଏ ତମର ସବୁ ପରିସ୍ଥିତିରେ ତମ ସାଥିରେ ଥାଏ। ସେମାନେ ଶାନ୍ତିରେ ଏଇଥିପାଇଁ ବି ରୁହନ୍ତି କାରଣ ସେ ଧୋକା ଖାଆନ୍ତି, ହେଲେ କାହାକୁ ଦିଅନ୍ତି ନାହିଁ। ବିଶ୍ୱାସ କର, ଏ ଦୁନିଆରେ ସବୁଠୁ ମୁସ୍କିଲ କାମ ହେଉଛି ନିଜ ଲୋକଙ୍କ ଭିତରେ ଲୁଚିଥିବା ନିଜରକୁ ଚିହ୍ନିବା। ପ୍ରକୃତ ପ୍ରେମ ଅଲଗା ହେଇଗଲେ ବି ତାକୁ ଫେରି ଆସିବାକୁ ବେଶୀ ସମୟ ଲାଗିନଥାଏ। ସବୁବେଳେ ମନେ ରଖ କି ଭାବୁଥିବା ଲୋକଙ୍କ ଦୁନିଆ ଲୋକଙ୍କ ଭାବନାଠୁ ପୁରା ଅଲଗା ହେଇଥାଏ। ବରଷା ସରିଗଲେ ଛତା ବୋଝ ଲାଗିଥାଏ, ସେମିତି ସ୍ୱାର୍ଥ ସରିଗଲେ ମଣିଷ ବୋଝ ଲାଗିଥାଏ। ତମର ଭଲ ସମୟରେ କେବଳ ତାର ଅଧିକାର ଥାଏ ଯିଏ ତମର ଖରାପ ସମୟରେ ତମ ସାଥିରେ ଥାଏ। ଚାଲି ଯାଇଥିବା ସମୟ ଦେଖା ତ ଯାଇନଥାଏ, ହେଲେ ସମସ୍ତଙ୍କ ମୁହଁରେ କାହାଣୀ ଛାଡ଼ି ଦେଇଥାଏ। ସେଇ ମଣିଷକୁ ଭଲ ପାଇ ଭୁଲ କେବେ କରନି ଯିଏ ତମର ଫିଲିଙ୍ଗସକୁ ପରିହାସ କରିଥାଏ।